ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଇଟା ଅଫିସରୁ ଆସିଲା ବେଲେ କେନେ ରାସ୍ତାନେ ବସିଥିଲା ତାଲ ସଜ୍ ଯେ ଏଇଟା ଆନିକରି ଆସିଥିଲେ ଯେ ଏଇଟା ଖୋଲୁଛି। ଉପରେ ସେ ଛାଲି ଛାଲି କଟା ହେଇଥିଲା, ଭିତରଟା ଖୋଲା ନେଇ ହେଇଥି, ଆଉ ଏନ୍ତା ଗୋଲ ଗୋଲ ଦିଆ ହେଇଥିଲା ଯେ ଏଇଟା ଖୋଲୁଛି। ଆଉ ଏଇଟା ଆରାମସେ ଖୁଲି ଯାଉଥିଲା। ଖୁଲବାର୍ ଲାଗି ବେଶୀ ଏଇଟା ମୁସ୍କିଲ ନାଇଁ ହଉଥି, ଆରାମସେ ଖୁଲି ଯାଉଥିଲା। ଏଇଟା ଖୋଲିକରି ଏଇଟା ସେ ଛାଲିକେ ଏଇଟା ଚକୁନେ ଖୋଲୁଛେଁ। ଆଉ ତାଲସଜ ଆମର୍ ଘରେ ସମସ୍ତେ ଖାଏସନ୍, ସମସ୍ତଙ୍କୁ ଭଲ୍ ଲାଗ୍ସି। ଭଲ୍ ଲାଗ୍ସି, ଖାଇବାର୍ ଲାଗି ଭଲ୍ ଲାଗ୍ସି, ବାକି ଖାଇସାରିଲା ପରେ ପେଟ୍ ଟିକେ ଗଡ଼ବଡ଼ ହେସି। ମୋର୍ଟା ଗଡ଼ବଡ଼ ହେସି, ବାକି ଅଲଗା ଲୋକମାନଙ୍କରଟା ଗଡ଼ବଡ଼ ହେସି କି ନିଜେ କହି ନି ପାରେ। ଆମର୍ ଇପ୍ସାଟା ଗଡ଼ବଡ଼ ନି ହୁଏ, ତାର୍ ବାପାଟା ଟିକେ ଗଡ଼ବଡ଼ ହେସି ଆଉ ମୋର୍ଟା ଟିକେ ଗଡ଼ବଡ଼ ହେସି। ବେଶୀ ଟିକେ ଖାଇଦେଲେ ଟିକେ ଗଡ଼ବଡ଼ ହେଇଯାଏସି। ଏଥିର୍ଲାଗି ଖାଇସାରିଲା ପରେ ଗୁଡ଼ ହଉ କି ଚିନି ହଉ ଟିକେ ଖାଇବାର୍ କଥା ବୋଲସନ୍। ଆଉ ଖାଇଲେ ଖାଇସୁଁ ବି, ଗୁଡ଼ ବି ଆମର୍ ଏନେ ଅଛି, ଆଉ ଗୁଡ଼ ନି ହେଲେ ବି ଚିନି ବି ଖାଇଦେସୁଁ। ହେଲେ ତଥାପି ବି ଗଡ଼ବଡ଼ ଟିକେ ହେଇଯାଏସି। ଖାଇଲା ବେଲେ ତ ବହୁତ ଭଲ୍ ଲାଗ୍ସି, ହେଲେ ଖାଇସାରିଲା ପରେ ତାର୍ ମଜା ବାହାରି ଯାଏସି। ଇମାନେ ଡରିକରି କମ୍ ଖାଇଲେ, ଆଉ ମୁଇଁ ବେଶୀ ଟିକେ ଖାଇଦେନି ଯେ ପୁରା ରାତିରେ ସେଦିନ ରାତିରେ ଆର୍ ଶୋଇ ନି ପାରି, ପେଟେ ପୁରା ଭୂକମ୍ପ ମଚିଗଲା ଆଉ ବେଶୀ ଟାଇମ୍ ଲେଟ୍ରିନ୍ରେ ରହିବାର୍କେ ପଡ଼୍ଲା। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ପ୍ରେସ୍ କରିଦେବେ। ତ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଲାଇକ୍ଟେ କରିଦେବେ, ଲାଇକ୍ କରବାରଟା ନାଇଁ ଭୁଲବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ସିଓର ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗୁଛି, ଭଲ୍ ଲାଗୁଛି କି ଭଲ୍ ନାଇଁ ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକି ବହୁତ ଖୁସି ଲାଗ୍ସି। ଆଉ ସେଦିନ ଏଇଟା ଅଚିତକେ ଭ୍ୟାକ୍ସିନ୍ ଦିଆ ହେଇଥିଲା, ଟୀକା ଦିଆ ହେଇଥିଲା। 5 ବର୍ଷ ଯେନ୍ ଟୀକା ନାଇଁ ଲାଗ୍ସି କେଁ, ସେଟା ଦିଆ ହେଇଥିଲା। ତ ବହୁତ ଏଇଟା ଜର୍ ହଉଥିଲା ଆଉ ତାର୍ ଲେଫ୍ଟ ସାଇଡ଼୍ର ହାତ ବହୁତ ପେନ୍ ହଉଥିଲା। ତ ଏଥିର୍ଲାଗି ତାହାକେ ଏଇଟା ଭଲ୍ ନାଇଁ ଲାଗୁଥାଇ ଯେ ସେ ନେଇ ଖାଇନ। ତାର ବହୁତ ସେ ବି ବହୁତ ଖାଇସି, ହେଲେ ନେଇ ଖାଇନ। ଆଉ ଏଇଟା ତାର୍ ବାପା ସାଙ୍ଗେ ଗେଲ ହଉଥିଲା। ତାହାକେ ବହୁତ ଜର୍ ହେଲା ଏଇଟା ରାତିରେ, ରାତି ସାରା ତାକେ ଜର୍ ହେଲା। ସନ୍ଧ୍ୟା କେତେ 5-6 ବଜେରୁ ଜର୍ ହେଇଥିବା, ପୁରା ରାତି ସାରା ହେଲା, ତାର୍ ଆର ଦିନ ବି ହେଲା। ଆଉ ଏବେ ଟିକେ କମ୍ଲାନ। ଏଇଟା ଯେନ୍ ଭଏସ୍ ଓଭର୍ ଦଉଛେଁ, ସେ ଟାଇମ୍ରେ ଏଇଟା କମିଥିଲାନ। ଏଥିର୍ଲାଗି ଏଇଟା ତାର୍ ବାପା ଧରିଛନ୍ ଆଉ ଏଇଟା ଗେଲ କରୁଛନ୍। ଏଇଟା ଔଷଧ ଟିକେ ଖୁଆମୁ ବୋଲିକରି ଏଇଟା ତାକେ ଗୁଟେ ଥର ତ ଖୁଆଇଥିନୁ ନ, ଏଇଟା 2 ନମ୍ବର ଥର ଖୁଆବାର୍ ଲାଗି ତାକେ ଟିକେ ବୁଝଉଛନ୍। ଆଉ ଔଷଧ ଖୁଆବାଟା ତାକେ ବହୁତ ମୁସ୍କିଲ୍। ଔଷଧ ସହଜେ ଖାଏନି ସେ, ସାନ ବେଲୁ ଏନ୍ତା ନ, ସେ ଔଷଧ ସହଜେ ନି ଖାଏ। ଆଉ ଏଇଟା ତାର୍ ହାତେ ଟିକେ ଆଇସ୍ ଦେଇଦେବାର୍ ଲାଗି ଆଉ ଔଷଧ ଟିକେ ଖୁଆବାର୍ ଲାଗି ଏଇଟା ତାକେ ବୁଝଉଥିଲି। ଆଉ ଏଇଟା ଆଇସ୍ ଟିକେ ଦେଇ ଦଉଛନ୍।
ये तो डबल कर दीଛ रे।
ଡବଲ ନାଇଁ କରବା।
ଥଣ୍ଡା ଟିକେ ନେବା ଟିକେ ଏମିତି ତ।
ଟିକେ ଟିକେ ଏତ୍କି ତ ସବୁ
ଟିକେ
ହେବା, ଟିକେ ଚେଞ୍ଜ।
लो, तो थोड़ा छुला छुआ दो। देखो, ऐसे तुम रखो।
ठंडा ज्यादा है।
हाँ, बस ऐसे ही तो ठंडा तो लगेगा। हाँ, थोड़ा आपको ये खोल दो थोड़ा सा, थोड़ा सा खसका दो ऐसे ऐसे।
ठंडा नहीं है।
कहाँ कहाँ इंजेक्शन लगाया था बेटा? इधर ही?
हाँ। ठीक है।
ठीक है, ठीक है। वो दर्द ना बेटा, पेन कम हो जाएगा। अच्छा लग रहा है? वो कहाँ लगा दिया ये इंजेक्शन को? देखा नहीं। थोड़ा सा ये हाथ खसका दो। ओहो, कैसे करना है? कहाँ कहाँ लगा दिया बेटा?
इधर लगा।
ओहो।
इधर आइसक्रीम ठीक है। ठंडा लग रहा है वैसे? ठंडी ठंडी लग रहा है बेटा? और थोड़ा लगा दो। तो ना।
ଆଉ ତାପରେ ଅଚିତକେ ଉଷ ଉଷା ଖୁଆନୁ, ଆଉ ତାର୍ ବାପା ଆଇସ୍ ଟିକେ ଦେଇଦେଲେ। ଆଉ ଏଇଟା ରାତିରେ କେତେ 10:30 ହେଇଥିବାନ, ଏଇଟା ପଖାଲ ଖଉଛନ୍। ଆଉ ସକାଲେ ପଖାଲ ଅଛେ ବୋଲେ ନେଇ ରାନ୍ଧନ, ଅଚିତ କାନ୍ଦୁଥିଲା ତ ଏଥିଲାଗି ନେଇ ରାନ୍ଧନ ବୋଲେ ଯେ ସକାଲେ କେବେ ବି ମୁଇଁ ପଖାଲ ନେଇ ରଖେ। ସକାଲର ପଖାଲ କିଏ ଖନ୍ ନେଇ ଯେ ଏଥିର୍ଲାଗି ନେଇ ଥେଇ। ଦୁଇଟା ନଥିଲା ତ ଦୁଇଟା ହେଲେ ବି ଚଲିଯିବାନ। ସନ୍ଧ୍ୟାନେ ତ ତାଲ ତୁଲି ଆଇସ୍କ୍ରିମ୍ ଖାଇଛୁଁ, ଚଲିଯିବାନ ବୋଲେ ଯେ ଏଇଟା ସକାଲର ପଖାଲ ମୁଇଁ ଆରୁ ଏଇମାନଙ୍କର ଦୁଇ ଜଣ ଖାଇଦେନୁ। ଆରୁ ଇପ୍ସା ସକାଲର ପଖାଲ ନାଇଁ ଖାଏ, ତ ଏଥିର୍ଲାଗି ତାର୍ ଲାଗି ଦୁଇଟା ପଖାଲ ଭାତ ବସେଇଦେନି। ସେ ଗରମ ପଖାଲ ଖାଏସି, ହେଲେ ସକାଲ ଥଣ୍ଡାଟା ନାଇଁ ଖାଏ। ଆଉ ସକାଲର ପଖାଲ ତାର୍ ବାପା ବି କେବେ ବି ନି ଖାନ୍, ଏନ୍ତା ଦିନେ ଅଧେ ଖାଇଦେଲେ ଖାଇଦେସନ୍, ନି ହେଲେ ନି ଖାନ୍, ଏସିଡ଼୍ ହେଇଯାଏସି ବୋଲସନ୍। ଆରୁ ମୁଇଁ ତ ଯେତେବେଲଟା ବି ଜାଣା ବି ମିଲିଗଲେ ମୁଇଁ ଖାଇଦେସି, ମତେ ଏନ୍ତା କିଛି ନାଇଁ, ଯେତେବେଲେ ବି ଜାଣା ମିଲିଗଲେ ଖାଇଦେସି। ଆଉ ଏଇଟା ଏନ୍ତା ପଖାଲ, ଆମ୍, କାଙ୍କେର୍ ଆଉ କୋବି ଆଲୁ ସନ୍ତୁଳା କରିଦେଇଥିନି ସନ୍ଧ୍ୟାରେ, ସନ୍ତୁଳା। ଆଉ ଏଇଟା ମୁଇଁ ଦୁଇଟା ଖୁରିନେ ଆଣିଛି, ଦୁଇଟା ଖୁରିନେ ପଖାଲ ଖାଉଛେଁ ବୋଲି ନି ଭାବବେ। ଏଇଟା ସକାଲେ ଭଜା ବି ଟିକେ ଥିଲା ତ ଖୁରିନେ ରଖିଦେଇଥିନି, ସେ ଖୁରିନେ ଫେର୍ ଏଇଟା ରାତିର ଭଜାକେ ସେନେ ଏକା ସେ ଖୁରିନେ ଏକା ଆନିଛେଁ ଆରୁ ଏଇଟା ଖାଉଛେଁ। ଆଉ ଅଚିତ ଲାଗି ପାଉ ଦୁଇଟା ଭାଜି ଦେଇଥିନି ବଟର୍ ଦେଇକରି, ଭଲ୍ କରି ବଟର୍ ବେଶୀ ଟିକେ ଦେଇକରି ଭାଜି ଦେଇଥିନି ଯେ ନାଇଁ ଖାଏଲା, ଏନ୍ତା ଟିକେ ଟିକେ ଖାଇଲା ବାଗିର୍ କଲା, ଛାଡ଼ିଗଲା। ଆଉ ଏଇଟା ଖାନା ପିନା କରିସାରିଲା ପରେ ଇପ୍ସା ବୋଇଲା ମୁଇଁ ଆଇସ୍କ୍ରିମ୍ଟେ ଖାଇମି ବୋଇଲା ଯେ ତାର୍ ଲାଗି ଏଇଟା ଆଇସ୍କ୍ରିମ୍ଟେ ଖୋଲି ଦଉଛେଁ। ସେଦିନ ଯେନ୍ ଆଇସ୍କ୍ରିମ୍ ବନଉଛେଁ ବୋଲି ନାଇଁ କହିଥିନି କେଁ, ଏଇଟା ସେ ଆଇସ୍କ୍ରିମ୍ ବହୁତ ବଢ଼ିଆ ବନେଇଥିଲେ।
जानते हैं मित्र, आज आपको बोलता सुनकर
अब खुल गया।
स्मरण आ रहे थे। रूप से मेरे तारा स्वरूप को जागृत किया।
इप्सा,
उनका क्या उद्देश्य था? ये उस समय की बात है।
कैसे लग रहा है?
संसार पर गहन अंधकार छा गया था। सूर्यदेव का लोप हो गया था। संसार निष्प्राण हो रहा था। तब संसार को प्राणवान बनाने के लिए सूर्यदेव का सृजन करना।